ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଫେସବୁକ୍ ପେଜ୍ରେ ଅଛନ୍ତି, ଜଲ୍ଦି ଜଲ୍ଦି ଫେସବୁକ୍ ପେଜ୍କୁ ମୋର ଫଲୋ କରିନିଅନ୍ତୁ। ତ ଆମେ ଚାରିଜଣ ଏବେ ନିର୍ଦ୍ଧୁମ ଖରାବେଳରେ କୁଆଡ଼େ ବାହାରିଛୁ ନା, ଆମେ ଏବେ ବାହାରିଛୁ ଫିଲ୍ମ ଦେଖିବା ଲାଗି। ତ 3:25ରେ ଫିଲ୍ମ ଷ୍ଟାର୍ଟ ଅଛି। ତ ଅନୁଭବ ମହାନ୍ତିର ଯେଉଁ ଫିଲ୍ମ ପଡ଼ିନି, ଲଭ୍ you London, ତ ବାସ୍ ସେଇଟା ଦେଖିବା ଲାଗି ଆମେ ଯାଇକି ପହଞ୍ଚିଛୁ। ଆଉ ମାଧୁରୀ ପ୍ରଥମ ଥର ପାଇଁ ଯାଉଛି ସିନେମା ହଲ୍। ତ ସେ ବିଲକୁଲ ବି ଯାଇନଥିଲା, ବାସ୍ ତାରି ପାଇଁ ହେଲା ମୁଁ କହିଲି, ହଉ ଚାଲ, ଠିକ୍ ଅଛି, ଯିବା ଟିକେ ବୁଲି ଆସିବା। ହେଲେ ବି ଏ ଖରା ଯୋଗୁଁ ନା ଇଚ୍ଛା ହିଁ ହେଉନଥିଲା ଯିବା ଲାଗି। ତ ବାସ୍ ବାହାରିକି ଗଲୁ ଆଉ ଯାଇକି ଆମେ ଏବେ ହଲ୍ରେ ପହଞ୍ଚି ଯାଇଛୁ। ଆଉ ଆମେ ନା ଟିକେ ଲେଟ୍ରେ ହିଁ ବାହାରିକି ଯାଇଥିଲୁ, ମାନେ ପୁରା 3:10 ହେଇଗଲାଣି ଆମେ ଘରେ ଯାଇକି ପହଞ୍ଚିଲୁ। ହେଲେ ବି ଟାଇମ୍ରେ ଯାଉ ଆମେ ପହଞ୍ଚିଗଲୁ। ଆଉ ପୁରା ଫିଲ୍ମ ଶେଷ ଯାଏ ଦେଖିକି ତାପରେ ହେଲା ଆମେ ଆସିଲୁ। ଆକ୍ଚୁଆଲି ଆମର ନା ଆଜି ବହୁତ ସାରା କାମ ଥିଲା ମାର୍କେଟରେ। ଆମର ମାନେ ମାଧୁରୀର ହିଁ ବହୁତ ସାରା କାମ ଥିଲା, ମୋର ସେମିତି କିଛି କାମ ହିଁ ନଥିଲା। ବାସ୍ ମୁଁ ମାଧୁରୀ ସହିତ ଯାଇଥିଲି। ଆଉ ସେଠୁ ମାଧୁରୀ ଆକ୍ଚୁଆଲି ତା'ର କିଛି ମାନେ ତା'ର ଡ୍ରେସ୍ ଆଉ ତା'ର କିଣିଥାନ୍ତା ଶାଢ଼ୀ। ଆକ୍ଚୁଆଲି ତା ସାଙ୍ଗର ଜଣଙ୍କର ବାହାଘର ଅଛି ନା, ତ ବାସ୍ ସେଥିଲାଗି ସେ ତା'ର କିଣାକିଣି କରିବା ଲାଗି ତା'ର ହିଁ ବହୁତ ସାରା କାମ ଥିଲା। ତ ବାସ୍ ସାର୍ କହୁଥିଲେ ଫିଲ୍ମ ଟିକେ ଯିବା ବୋଲି, ତ ସେଥିଲାଗି ଏକାଥରେ ଫିଲ୍ମ ବି ଟିକେ ପଳେଇଲୁ। ଆଉ ସେଠି ମାନେ ପୁରା ସେଇ ଖରା ଟାଇମ୍ଟା ସେଇଠି ହିଁ ବସିଗଲୁ। ଆଉ ତାପରେ ହେଲା ଇଭିନିଂରୁ, ମାନେ ଫିଲ୍ମ ସରିଲା ତ 6ଟାରେ, ତ ସେତେବେଳୁ ଆମେ ଆମର ଆସିକି ମାର୍କେଟରେ ଯାହା ଯେମିତି କିଣାକିଣି କରିବା କଥା ନା, ତ ସେଇଥିରେ ଲାଗିଛୁ। ମାଧୁରୀ ତା'ର ଡ୍ରେସ୍ ତା'ର ଦେଖୁଛି, ଗେଲୁ ମାମା ସେ ବି ବ୍ୟସ୍ତ ତା'ର ଡ୍ରେସ୍ ଦେଖିବାର। ହେଲେ ବି ମୁଁ ଗେଲୁର ଗୋଟେ ବି ଡ୍ରେସ୍ ଆଣିନଥିଲି, କାହିଁକିନା ତା'ର ଏବେ ଏବେ ଜଷ୍ଟ ରଜକୁ ବହୁତ ସାରା ଡ୍ରେସ୍ ହେଇଛି। ତ ସେଥିଲାଗି ମୁଁ ଆଉ ତା ଲାଗି କିଛି ବି ଡ୍ରେସ୍ ଆଣିଲିନି। ଆଉ ମାଧୁରୀ ବାସ୍ ଖାଲି ତାର ହିଁ ଡ୍ରେସ୍ ଦେଖୁଥିଲା, ହେଲେ ତା'ର ଗୋଟେ ବି ପସନ୍ଦ ହେଉନଥିଲା। ଆମେ ପାଖାପାଖି 2ଟା 3ଟା ସୋରୁମ୍ ବୁଲିଲା ପରେ ଯାହା ହଉ ଡ୍ରେସ୍ ପସନ୍ଦ ହେଲା। ଆଉ ଏ ସୋରୁମ୍ରୁ ବାସ୍ ଆମେ ଖାଲି ନେଇକି ଆସିଲୁ କ'ଣ ନା ଶାଢ଼ୀ। ତ ଶାଢ଼ୀ ଗୋଟେ ଧରିଲୁ ଆଉ ତାପରେ ହେଲା ନେଇକି ଆସିଲୁ। ଯେଉଁ ଡ୍ରେସ୍ ଟିକେ ତାକୁ ଭଲ ଲାଗୁଛି, ତ ମାନେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଲାଗୁଛି। ଏ ଡ୍ରେସ୍ଟା ଭଲ ଲାଗୁଥିଲା, ବଟ୍ ତା'ର କ'ଣ ବଟମ୍ ଟାଇପ୍ର ଦୁଇଟା ନଥିଲା କି କ'ଣ ଏମିତି ସାୟଦ ହେଇଥିଲା, ତ ତାକୁ ବି କ୍ୟାନସଲ୍ କରିବାକୁ ପଡ଼ିଲା। କଲର୍ ଗୁଡ଼ା ଟିକେ ତା'ର ମାନେ ଭଲ ଦରକାର ଥିଲା, ତ ସେଥିଲାଗି ଆମେ ଟିକେ ଭଲ ଭଲ ଡ୍ରେସ୍ ମାନେ ଦେଖୁଥିଲୁ। ବହୁତ ସମୟ ଦେଖିବା ପରେ ଯାହା ଆମକୁ ଯାହା ଯେମିତି ଦରକାର, ତ ସେସବୁ ଧରିକି ଆସିଲୁ। ଆଉ ବାସ୍ ଏଇ କିଣାକିଣିରେ ନା ବହୁତ ହିଁ ଟାଇମ୍ ପଳେଇଥିଲା। ଆହୁରି ବି ବହୁତ ସାରା ଜିନିଷ କିଣିବାର ଥିଲା। ଗେଲୁର ସ୍କୁଲ ଲାଗି ତା'ର ବ୍ୟାଗ୍ ବି କିଣିବାର ଥିଲା, ତା'ର ବ୍ୟାଗ୍ ଯେହେତୁ କିଣା ହେଇନଥିଲା। ଆଉ ହେଲା ତା'ର ଖାତା ବି କିଣିବାର ଥିଲା, ତ ସେସବୁ ଆମକୁ ଟିକେ ଟାଇମ୍ ଲାଗିଲା କାଲି। ଆଉ କସ୍ମେଟିକ୍ ଦୋକାନକୁ ବି ଯିବାର ଥିଲା, ତ ସେଠୁ ବି କିଛି ଜିନିଷ ଆଣିବାର ଥିଲା। ତ ବାସ୍ ଏଇସବୁ ମାନେ କାମ ସାରିକି ଆମେ ପାଖାପାଖି 9:30 ପରେ ଯାଇକି ପହଞ୍ଚିଲୁ ରେଷ୍ଟୁରାଣ୍ଟରେ ଖାଇବା ଲାଗି। ତ ସାର୍ ଆଜି ତାଙ୍କର ଯେଉଁ ବର୍ଥଡ଼େ ଖାଇବାଟା ଦେଉଛନ୍ତି, ଆକ୍ଚୁଆଲି ତାଙ୍କ ବର୍ଥଡ଼େରେ ଖାଇବାଟା ଏତେ ଭଲ ହେଇନଥିଲା, ତ ସାର୍ କହିଥିଲେ ମୁଁ ମୋ ବର୍ଥଡ଼େ ଖାଇବାଟା ଦେବି ହେଲା କେଉଁଦିନ ଗୋଟେ। ଆଉ ତ ଆଜି ଯେହେତୁ ଆମେ ଯାଇଛୁ ବାହାରକୁ ଆଉ ଏତେ ଲେଟ୍ ହେଇଗଲାଣି, ଏତେ ମାନେ ରାତିରେ ତ ଆସିକି ଆଉ କିଛି ରୋଷେଇ କରିହେବନି ନା, ତ ବାସ୍ ସେଥିଲାଗି ଆମେ ଭାବିଲୁ ଚାଲ ବାହାରେ ଖାଇଦେଇକି ଯିବା। ତ ବହୁତ ହିଁ ବଢ଼ିଆ ଜାଗାକୁ ଗୋଟେ ନେଇକି ଯାଇଥିଲେ। ଆଉ ସେଇଟା ଏବେ ଏବେ ଜଷ୍ଟ ବୋଧେ ନୂଆ ଖୋଲା ହେଇଛି। ବହୁତ ହିଁ ଭଲ ଭାବରେ ସଜେଇଛନ୍ତି, ବହୁତ ହିଁ ଭଲ ଭାବରେ ମାନେ ଯାହା ବି ତାଙ୍କର ଖାଇବା ପିଇବା ଯାହା ବ୍ୟବସ୍ଥା ଅଛି ନା, ବହୁତ ବଢ଼ିଆ ସେ ଦେଉଛନ୍ତି। ବହୁତ ଭଲ ଟେଷ୍ଟ ଥିଲା ସେସବୁ ଖାଇବାର। ଯାହା ହଉ, ବାସ୍ ଖାଇ ପିଇ ଦେଇକି ଆମେ ଆସିଲୁ। ଆମେ ମଗେଇଥିଲୁ ନନଭେଜ୍ର ଫ୍ରାଏ ରାଇସ୍ ମଗେଇଥିଲୁ, ତା ସହିତ ଚିକେନ୍ ହାଇଦ୍ରାବାଦୀ, ଚିକେନ୍ ଲଲିପପ୍ ମଗେଇଥିଲୁ ଫାଷ୍ଟ ଆମେ ଖାଇବା ଲାଗି, ଆଉ ହେଲା ଚିକେନ୍ର ପପକର୍ଣ୍ଣ ମଗେଇଥିଲୁ। ବାସ୍ ଆଜି ଯେହେତୁ ନନଭେଜ୍ ବାର ଥିଲା ନା, ତ ସବୁ ନନଭେଜ୍ ଆଇଟମ୍ ଖାଇ ଖାଇ ଦେଇକି ତାପରେ ହେଲା ଆମେ ବାହାରିଲୁ ଆସିବା ଲାଗି। ଆଉ ସବା ଲାଷ୍ଟରେ ଗୋଟେ ମସଲା କୋଲ୍ଡ଼ ଡ୍ରିଙ୍କସ୍। ତ ବାସ୍ ଆମର ଖାଇବା ହେଇଗଲା। ଆ ପୂର୍ବରୁ ମାନେ ଖାଇବା ପୂର୍ବରୁ ଆମେ ଚିକେନ୍ ଲଲିପପ୍ ଆଉ ହେଲା ଚିକେନ୍ର ପପକର୍ଣ୍ଣ ଖାଇସାରିଥିଲୁ। ତ ବାସ୍ ଖାଇ ପିଇ ସାରିଲା ପରେ ଆମେ ହେଲା ଆଗେ ଆଗେ ବାହାରି ଆସିଲୁ। ସାର୍ ତାଙ୍କର ବିଲ୍ ପେମେଣ୍ଟ କରୁଛନ୍ତି। ଆଉ ଦେଖନ୍ତୁ, ଏମିତି ହିଁ କିଛି ଦେଖାଯାଉଛି ସେ ଯେଉଁ ରେଷ୍ଟୁରାଣ୍ଟଟି, ବହୁତ ହିଁ ବଢ଼ିଆ ଦେଖାଯାଉଛି। ମୁଁ କିନ୍ତୁ ଭଲ ଭାବରେ ତା'ର କିଛି ଭିଡ଼ିଓ ନେଇପାରିଲିନି, କାହିଁକିନା ଦିନଯାକ ବୁଲି ବୁଲିକିନା ବହୁତ ହିଁ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ତାପରେ ହେଲା ଆମେ ଆସି ଯାଇଥିଲୁ ଘରକୁ, ପାଖାପାଖି ରାତି 11ଟା ହେବ ଘରେ ପହଞ୍ଚ।
ଏଭ୍ରିୱାନ୍, ତ କାଲି ରାତି 11ଟା ହେବ ଆସି ଆମେ ପହଞ୍ଚିଥିଲୁ ଘରେ। ଆଉ କାଲି ନା ମୁଁ କିଛି ବି ଭିଡ଼ିଓ ମାନେ ଏଣ୍ଡ ହିଁ କରିପାରିନଥିଲି, କାହିଁକିନା ପୁରା କାଲି ଥକି ଯାଇଥିଲୁ ସମସ୍ତେ। ଆସିକି ବାସ୍ ଖାଲି କେମିତି ଶୋଇବାରେ ହିଁ ଥିଲା। ତ ସେଥିଲାଗି ଆଉ କାଲି ରାତିରେ ମୁଁ ଭିଡ଼ିଓ ଏଣ୍ଡ ବି କରିପାରିଲିନି। ଆଉ କ'ଣ କାଲି ଜିନିଷ ଆଣିଲୁ, ସେସବୁ ବି କିଛି ଆପଣମାନଙ୍କ ସହିତ ସେୟାର କରିନାହିଁ।
ତ ଭାବୁଥିଲି ଆଜି ହେଲା ସକାଳୁ ଯାହା ବି ହେଲେ ଭିଡ଼ିଓଟା ଏଣ୍ଡ କରିଦେବି। ଏବେ ଆସି ହେଇଗଲାଣି ରାତି, ମାନେ ସନ୍ଧ୍ୟାବେଳେ ହେଲାଣି 7ଟା ପାଖାପାଖି। ତ ସକାଳୁ ନା ଆଜି ହେଲା ଆମର ପୁରା କରେଣ୍ଟ କାଟି ଦେଇଥିଲା, 3:30 ପାଖାପାଖିରେ ଆସିଲା। ତେଣୁକରି ଆଉ ଆଜି ସକାଳୁ କିଛି ବି ମୁଁ ଭିଡ଼ିଓ ବନେଇ ନାହିଁ। ଆଉ ଭିଡ଼ିଓ ବନେଇ ନାହିଁ ତ ଆଉ ଭିଡ଼ିଓ ଏଣ୍ଡ ବା କ'ଣ କରିବି, ମାନେ କାଲିର ଭିଡ଼ିଓ କ'ଣ ବା ଏଣ୍ଡ କରିବି? ତ ଚାଲନ୍ତୁ, ଫାଇନାଲି ଏବେ ମୁଁ ହେଲା ଭିଡ଼ିଓଟା ଆଜିର ଏଣ୍ଡ କରିବି। ଆଉ ତା ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିନେଉଛି କାଲି କ'ଣ ସବୁ ଆମେ ଆଣିଥିଲୁ। ପ୍ରଥମେ ତ ଗେଲୁ ମାମାର ଏଇଟା ଗୋଟେ ନୂଆ ସ୍କୁଲ ବ୍ୟାଗ୍ ଆସିଛି, ନାଇଁ ମାମା? ଯେଉଁଟାକି ଆଜି ଗେଲୁ ସ୍କୁଲ ନେଇକି ଯାଇଥିଲା।
ମୁଁ ଭୁଲିଗଲି, ଏଇଟା ବସ୍ ବସିଯାଇଛି।
ହଁ?
ବସ୍।
ବସ୍?
ହଁ।
କ'ଣ ବସ୍?
ବସ୍ ବସିଯାଇଛି।
ବ୍ରସ୍?
ନାଇଁ।
ବସ୍।
ବସ୍ ପେନସିଲ ରଖେ।
ବକ୍ସ ସେଟାକୁ କୁହନ୍ତି। ବକ୍ସକୁ ବସ୍, ବ୍ରସ୍ କ'ଣ କହୁଛି। ତ ସେଇଟା ଆସିଲା, ଆଉ ତା ସହିତ ତାର ଖାତା ଆଉ ଆମର କିଛି କସ୍ମେଟିକ୍ ଜିନିଷ ଆସିଲା। ଆଉ ଇଏ ରହିଲା ଡ୍ରେସ୍ ଆଉ ଶାଢ଼ୀ। ତ ଚାଲନ୍ତୁ, ଫଟାଫଟ ଏସବୁ ଆପଣମାନଙ୍କ ସହିତ ସେୟାର କରିନେଉଛି ଆଉ ତାପରେ ହେଲା ଭିଡ଼ିଓଟା ଆମେ ଏଣ୍ଡ କରିବା। ପ୍ରଥମେ ତ ଏଇଟା ରହିଲା ଶାଢ଼ୀ। ଏଇଟା ହେଲା ବାଛିକି ଆଣିଛୁ। ତା ସାଙ୍ଗର ବାହାଘର ଅଛି, ତ ସେଥିଲାଗି ଗିଫ୍ଟ ଭାବରେ ଏଇ ଶାଢ଼ୀଟା ଆଣିଛି। ତାକୁ ମୁଁ ବିଲକୁଲ ବି ଖୋଲିବିନି ଏଇଖିନା ପୁରା, କିନ୍ତୁ ବହୁତ ହିଁ ବଢ଼ିଆ ଅଛି ଶାଢ଼ୀଟା ଆଉ ତାର କପଡ଼ା କ୍ୱାଲିଟି ବି ବହୁତ ମସ୍ତ ହେଇଛି। ତ ଏଇଟା ରହିଲା ଶାଢ଼ୀ। ଆଉ ଏଇ ଡ୍ରେସ୍ଟା ମୁଁ ମୋ ଲାଗି ଆଣିଲି, କୁର୍ତ୍ତୀ ଗୋଟେ। ଆଉ ମାଧୁରୀର ଏଇଟା। ଏଇ ଦୁଇଟା ଡ୍ରେସ୍ ଆସିଛି, ଶାଢ଼ୀଟା ଆସିଛି। ଆଉ କିନ୍ତୁ ଆମେ ଯେଉଁ ପଶିଲୁ ନା ସୋରୁମ୍ରେ ଯାଇକି ଆମେ ଧରିଥିଲୁ, କିନ୍ତୁ ଆହୁରି ଦୁଇଟା ତିନିଟା ଡ୍ରେସ୍ ଧରିଥିଲୁ, କିନ୍ତୁ ସେ ସାଇଜ୍ ସବୁ କିଛି ବି ଆମକୁ ଠିକ୍ଠାକ୍ ହେଲାନି। ତ କେଉଁଟାରେ ପୁରା ଛୋଟ ସାଇଜ୍ର ଡ୍ରେସ୍ ମିଳୁଛି ତ କେଉଁଟାରେ ବହୁତ ହିଁ ବଡ଼ ସାଇଜ୍ର ଡ୍ରେସ୍ ମିଳୁଛି। କିନ୍ତୁ ଭଲ ଭଲ ଡ୍ରେସ୍ ଥିଲା, କିନ୍ତୁ ପସନ୍ଦ ମାନେ ସାଇଜ୍ ଯୋଗୁଁ ନା ଆଉ କିଛି ବି ଆଣିଲୁନି। ତ ବହୁତ ଲେଟ୍ ବି ହେଇଯାଇଥିଲା। ଏତେ ବୁଲି ବୁଲିକି ଆଉ ପୁରା ଚିଡ଼ା ଲାଗିଲାଣି ସେତେବେଳକୁ। ତ ବାସ୍ ଆମେ ଏଇ ଦୁଇଟା ଡ୍ରେସ୍ ଧରିକି ପଳେଇ ଆସିଲୁ। ମାଧୁରୀ ତ ଆହୁରି ତାର ଗୋଟେ ଡ୍ରେସ୍ ଆଣିଥାନ୍ତା, କିନ୍ତୁ ସେ ତାର ଆଣିପାରିଲାନି, କାହିଁକିନା ଯେହେତୁ କିଛି ତା ସାଇଜ୍ର ଠିକ୍ଠାକ୍ ସେ ମିଳିଲାନି। ବହୁତ ହିଁ ଛୋଟ ସାଇଜ୍ର, ମାନେ ମିଡ଼ିୟମ୍ ସ୍ମଲ୍ ସେଇଥିରେ ରହୁଛି। ଆଉ ଆମେ ଟିକେ ଏକ୍ସେଲ୍ ସାଇଜ୍ର ନେଇକି ଆସିଥାନ୍ତୁ ଡ୍ରେସ୍, କିନ୍ତୁ ମିଳିପାରିଲାନି। ତ ଯାହା ହଉ, ପରେ କେତେବେଳେ ଯାଇକି ଧରିକି ଆସିବା, ନା କ'ଣ ମାମା? ଆଉ କାଲି ଗେଲୁ ମୋତେ ଏତେ ଇରିଟେଟ୍ କରିଦେଇଛି, ଖାଲି କହିଲା କାଖେଇ କାଖେଇକି ମୋତେ ବୁଲ। ତ ଚାଲନ୍ତୁ, ଏମିତି କିଛି ଥିଲା କାଲିର ଦିନଟି ଆମର। ବହୁତ ହିଁ ଭଲ ଥିଲା ଆଉ ବହୁତ ହିଁ ଚିଡ଼ଚିଡ଼ା ଥିଲା ଆଉ ବହୁତ ହିଁ ମାନେ ମଜାମସ୍ତି କଲୁ ଆଉ ବହୁତ ବିରକ୍ତ ହେଇକି ଗେଲୁକୁ କାଖେଇ କାଖେଇକି ବି ମାର୍କେଟରେ ବୁଲିଲୁ ଆଉ ଖାଇ ପିଇ ଦେଇକି ଆସି ଯାଇଥିଲୁ। ତ ଏମିତି କିଛି ଥିଲା ମାନେ କାଲିର ଆମର ଦିନଟି। ହଁ, ବାଗେଇ ଦେ। ତ ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.